କର୍ଣ୍ଣାଟକ ରାଜନୀତି, 14 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି। ସେପଟେ ଆସନ୍ତାକାଲି ବହୁମତର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସ୍ଥିତି ସମୀକ୍ଷା ପରେ ଅଧିକ 100 କମ୍ପାନୀ ଫୋର୍ସ ମୁତୟନ ପାଇଁ କେନ୍ଦ୍ରର ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ଚନ୍ଦ୍ରୟାନ 2ର ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ। ସ୍ୱତନ୍ତ୍ର ଜଳନୀତି ପାଇଁ ମେଘାଳୟ ସରକାରଙ୍କୁ ପ୍ରଶଂସା। ଗୃହ ବିଭାଗର ଶ୍ୱେତପତ୍ରକୁ ନେଇ ବର୍ଷିଲେ ବିରୋଧୀ। କଂଗ୍ରେସ କହିଲା, ରାଜ୍ୟରେ ବଢୁଛି ଦୁଷ୍କର୍ମ, ତଥ୍ୟ ଲୁଚାଇଛନ୍ତି ସରକାର। ସେପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବିଜେପିର ଅଭିଯୋଗ, ଜବାବ ରଖିଲା ବିଜେଡି। ଏବଂ ଦୋଷ ନ କରି ବି ଦଣ୍ଡ। ମୟୂରଭଞ୍ଜ ବାଦାମ ପାହାଡ଼ ଅଞ୍ଚଳରେ ଘରକୁ ଫେରିଲା 2.5 ମାସ ତଳେ ମୃତ ଘୋଷିତ ବୋହୂ। ସତ ପ୍ରଘଟ ପରେ ଜେଲରୁ ମୁକୁଳିଲେ ବଧୂ ହତ୍ୟା ଅଭିଯୁକ୍ତ ବାପ ପୁଅ। ପୋଲିସ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ।